ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ତମମାନେ ସମସ୍ତେ ଆସିଗଲ? ଟିନା ମ୍ୟାଡ଼ାମ, ଟିକେ ଚାଖିକି ଦେଖ ନା ଚିକେନ କେମିତି ହେଇଛି।
ଟିନା, ଟିକେ ମାଂସ ଟେଷ୍ଟ କରି ଦେଖୁନ କେମିତି ଲାଗୁଛି। ଟିନା, ଚିକେନ କେମିତି ହେଇଛି?
ଭଲ ଲାଗୁଛି। ଭଲ ଲାଗୁଛି ବୋଲି କ'ଣ ତାଳି ମାରିବି? ଓକେ, ଠିକ୍ ଅଛି। ତାଳି ମାରିଦେଲି। ଏବେ ହ୍ୟାପି ତ? ସରି ସରି, ହେପି ତ? ଆଚ୍ଛା, ତୋର ଯଦି ଏଇଟା ୱିଶ୍ ଥିଲା ତାହେଲେ ଆଗରୁ କହିଥାନ୍ତୁ। ସମସ୍ତଙ୍କୁ ଏଠି ଡାକିକି ଆଣିବାର କ'ଣ ଦରକାର ଥିଲା?
ନା ନା ନା, ମୁଁ ଆଗରୁ ସମସ୍ତଙ୍କୁ କହିକି ରଖିଥିଲି, ଯେମିତି ଟିନା ମ୍ୟାଡ଼ାମ ଖାଇସାରିଲା ପରେ ପରେ କହିବେନି ଯେ ଝିଲି ଲଙ୍କାଗୁଣ୍ଡ ଅଧିକା ପକେଇ ଦେଇଛି।
ମାନେ ର ର ର, ଆଜି ହଠାତ୍ ଏସବୁ କଥା କ'ଣ ପାଇଁ ଉଠିଲା?
ରୁହ, ମୁଁ କହୁଛି। ଆକ୍ଚୁଆଲି ଭାଇ ଭାଉଜଙ୍କୁ କହିଛି କାଳେ ତମେ ସେ ଚିକେନ କରୀରେ ବେଶୀ ଚିଲି ପାଉଡର ପକେଇଦେବ, ତାହେଲେ ଆଉ ସେଇ ଦୋଷଟା ତମେ ଝିଲି ଭାଉଜଙ୍କ ମୁଣ୍ଡରେ ଠେଲିଦେବ ନା, ସେଇଥିପାଇଁ ଝିଲି ଭାଉଜ ପ୍ରୋବ୍ଲେମ ବି ପଡ଼ିପାରନ୍ତି।
ଛି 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 ଛି। ରେ ସିଦ୍ଧାର୍ଥ, ଛି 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 ଛି। ନା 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 ନା, ସିଦ୍ଧାର୍ଥ, ତୁ ଶେଷରେ ଟିନାକୁ ଏମିତି କହିପାରିଲୁ ତୁ ଆଉ?
ରାଜୀବ ଭାଇ, ଏଇଟା ଆକ୍ସେପ୍ଟେଡ୍। ଆଜିକାଲି ସିଦ୍ଧାର୍ଥଙ୍କ ପାଖରୁ ଏସବୁ କଥା ଏକ୍ସପେକ୍ଟ କରିବା କିଛି ବଡ଼ କଥା ନୁହେଁ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି ସନ୍ଦୀପ, ତମେ ଏସବୁ ଶୁଣିଲା ପରେ ଚୁପଚାପ ହେଇ କ'ଣ ପାଇଁ ଠିଆ ହେଇଛ? ତମ ଭାଇ ତମ ୱାଇଫ୍ ବିଷୟରେ ଏତେ କଥା କହୁଛନ୍ତି, ଶୁଣିଲା ପରେ ବି ତମେ ଚୁପ୍ ହେଇକି ଠିଆ ହେଇଛ। ମତେ ତ ଲାଗୁଛି ଏସବୁ ଝିଲିର ପ୍ରଭାବ, କାହିଁକି ନା ୱାଇଫ୍ ଯେମିତି ହଜବେଣ୍ଡ ତ ସେମିତି ଚେଞ୍ଜ ହେଇଯିବେ ନା, it's quite natural. ଆଉ ଆଜିକାଲି ସିଦ୍ଧାର୍ଥଙ୍କ ଭାବନା ଏତେ ଛୋଟ ହେଇଯିବ ସେ କଥା ମୁଁ କେବେ ଭାବିନଥିଲି।
ଭାଉଜ ନାଇଁ, ମାନେ ତମକୁ କ'ଣ ଲାଗୁଛି, ସନ୍ଦୀପ ଭାଇ ବି ତମ ପରିକା ଆସିକି ଏଇଠି ସମସ୍ତଙ୍କ ସାମ୍ନାରେ ଚିଲେଇବେ ନା କ'ଣ? ଆଉ ତମେ ଯେଉଁ କହୁନ ଏ ଘରର ହଜବେଣ୍ଡ ୱାଇଫ୍ଙ୍କ ପରି ବିହେଭ୍ କରୁଛନ୍ତି, ସେ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଡିସଏଗ୍ରି କରୁନି। କାହିଁକିନା ପର୍ସନାଲି ମୁଁ ଯେବେଠୁ ଝିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଆରମ୍ଭ କରିଛି, ମୁଁ ବି ଚେଞ୍ଜ ହେଇଗଲିଣି। ରିଏଲି ମୁଁ ବି ସମସ୍ତଙ୍କର ନକଲ କରୁଛି, ଫ୍ୟାମିଲିଙ୍କ ସହିତ କ୍ଲୋଜ୍ ହେଇଯାଇଛି। ମୁଁ ମଝିରେ ମଝିରେ ଯେତେବେଳେ ନିଜକୁ ଦେଖେ ନା, ମୁଁ ଚମକି ପଡ଼େ ସିରିୟସଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।